ମୂର୍ଖଟା ଜାଣିପାରୁନୁ। ଦେଖିଲେ କ'ଣ ହେଇଥାନ୍ତା ଏଇନା?
ଯାଉଛୁ।
ଆଲୋ ମା, ଗୋଟେ କଥା ବା, ପୁଅର କ'ଣ ହେଲା କହିଲୁ? ଚାଲିଲେ ଟିକେ ଭଲ ନା, ଚାଲିବୁନି ଆଉ କ'ଣ?
କାଲି ଆମ ବେବି ପାଇଁ ସମସ୍ତେ ଘରେ ଟେନସନ୍ ହେଇଗଲେ।
ପାରୁନୁ ତୁ ବୋକା, ଏତେ ବୋକା, କ'ଣ ହେଇଥାନ୍ତା କହିଲୁ ଏଇନା? ହେଇ ଯା। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆପଣମାନେ ଭାବିବେ ଏତେ ରାତିରେ କାହିଁ ମୁଁ ବ୍ଲଗ୍ ବନଉଛି। ଆକ୍ଚୁଆଲି ସକାଳୁ ବହୁତ କାମ ଥିଲା ଆଉ ହଠାତ୍ ମୁଁ ଶୁଣିଲି କି ପୁଅ ଦେହ ପୁରା ଖରାପ ହେଇଯାଇଛି, ସମସ୍ତଙ୍କ ମୁଡ଼୍ ଖରାପ ଅଛି। ମୁଁ ବି ଆଜି ଆକ୍ଚୁଆଲି ଯାଇଥିଲି ମେଡ଼ିକାଲ, ହାଇଟେକ୍ ଯାଇଥିଲି। ମୋ ଦେହ ବି ଟିକେ ଖରାପ ଥିଲା। ତାପରେ ମୋ ଟ୍ରିଟମେଣ୍ଟ ହେଲା, ମୁଁ ଆସିଲି। ମୁଁ ଶୁଣିଲି ମୁନି ଠିକ୍ ଅଛି, ବଟ୍ ପୁଅ ଦେହ ଟିକେ ଖରାପ ଅଛି। ଘରେ ସମସ୍ତଙ୍କ ମାଇଣ୍ଡ ପୁରା ଖରାପ ଅଛି। ହଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ ଦେଖିବା। ଚାଲନ୍ତୁ ସେମାନେ କ'ଣ କରୁଛନ୍ତି ଆଉ କ'ଣ ଏନ୍ଜୟ ହେଉଛି କ'ଣ ନାହିଁ, ସବୁ କିଛି ଜାଣିପାରିବେ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ଏମାନଙ୍କୁ ଏ ଘରେ ବନ୍ଧା ହେଉଛି ବୋଲି ଏମାନଙ୍କର ଇଚ୍ଛା ହେଉନି। ଆରେ କ'ଣ କରିବା, ପୁଅ ଅଛି ବା, ତମେ ଟିଙ୍କ ମିଙ୍କ ପୁରେଇ ଦେଉଛ। ଏଇରେ ବସ, ଫ୍ୟାନ୍ ଲଗେଇ ଦେଉଛି ହେଲା, ମୁଁ ଯାଉଛି ସେପଟ ଘରକୁ। ଏରେ ବସିଥାଅ ହେଲା। ହଉ, କ'ଣ କରୁଛ କିରେ ସବୁ? ସେପଟ ଘର କୁକୁରକୁ ସବୁ ଛାଡ଼ି ଦେଇଛ ଯେ। ଆଇ କ'ଣ ଭଲ ନାହିଁ ପୁଅ ଦେହ ନା କ'ଣ? କ'ଣ ହେଲା ଯେ ତାର? ଥଣ୍ଡା ଫଣ୍ଡା ହେଇଗଲା ନା?
ପେଟ ଗରମ ହେଇଯାଇଛି।
କ'ଣ ହେଇଛି ପେଟ? ସେ କ'ଣ ଯିବ ଠାକୁରଙ୍କ ପାଖକୁ ବା? ଆଉ
ଯାଉ ଇଏ ଘର।
ମୁଁ ଦେଖୁନି ଆକ୍ଚୁଆଲି ତା ଫେସ୍ଟା, ତା ଦେହଟା ଭଲ ନାହିଁ, ସେଥିପାଇଁ ଭଲ ଲାଗୁନି। ମୁଁ ଆଜି ଗଲି ହାଇଟେକ୍, ଯାହା ମୋତେ କହିଲା, ଯାହା ହେଲା ହେଲା, ମୋ ଡରଟା। ଡକ୍ଟର କିଛି ନାହିଁ, ମୋର ବା ଇଣ୍ଡୋସ୍କୋପି ହେଲା, ତାପରେ ତଣ୍ଟି ଭିତରେ ଗୋଟେ ନାଡ଼ା ହେଲା, ମାନେ ଇନଫେକ୍ସନ୍ ହେଇଯାଇଛି ନା ତଣ୍ଟି ନା କ'ଣ, ନାଡ଼ା ଗଲା। ତାପରେ ନାଡ଼ା ଗଲା ପରେ ସେ ଏବେ ବି ଟିକେ ଟିକେ ପେନ୍ ହେଉଛି, ତଥାପି ମେଡ଼ିସିନ ଖାଇବା, ଦେଖିବା କ'ଣ ହେଉଛି ଦେଖିବା। ଆଉ କ'ଣ, ମୋତେ ଲାଗୁଛି ଠିକ୍ ହେଇଯିବ। ଆଉ ଆଇ ଗଲୁନି ମାମୁଁ ଘରକୁ?
ମାମୁଁ ସାପ ଜଗିଲା ଆଡ଼େ ପୁଣି ଆଇର ଛେଳି ମଲା।
ଆଜି କୁକୁରଟା ମରିଯାଇଛି, ମୋ ମୁଡ୍ ଖରାପ ହେଇଗଲା। ଏ ମାମା ସକାଶେ, ମାମା ସକାଶେ, ମାମା ସକାଶେ।
ମୁଁ କ'ଣ ଦେଖିଛି? ମୁଁ ବା ସିଆଡ଼େ ପକେଇକି ଆଇଲା ବେଳକୁ ସିଏ କେତେବେଳେ ମୋ ପଛେ ପଛେ ଗୋଡେଇଛି ସିଏ ଖାଗୁ।
ମାମା ସକାଶେ ଆକ୍ଚୁଆଲି ମଲା।
ତମେ କେମିତି ଦେଖିଲ ସେ ମରିକି ପଡିଥିଲା?
ସେ ସ୍ତ୍ରୀ ଲୋକଟା କୁକୁର ତାକୁ ଭୁକିଲା। ମୁଁ କହିଲି କ'ଣ ପାଇଁ ଭୁକୁଛି? ମୁଁ ସେପଟୁ ପକେଇକି ଏପଟକୁ ଆଇଲା ବେଳକୁ ଦେଖିଲା ବେଳକୁ ସେ ପଡ଼ିଛି।
ବସି ମିଟିଂ ଚାଲୁଛି।
ଦୌଡ଼ିକି ଆଇଲା ରେଣୁଗଡ଼କୁ।
ଆଉ 21, ହଁ, ସମସ୍ତଙ୍କୁ କହିଦେ, 21କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା। କହୁନୁ ମାମା, ତୁ କହ।
ପିଲାମାନେ, 21କୁ ତମକୁ ରହିଲା ନିମନ୍ତ୍ରଣ।
ଆଉ ତମେ ବସି ଗପୁଥାଅ, ଫ୍ୟାନ୍ଟା ଦେଇଦିଏ। ହଉ, ଆକ୍ଚୁଆଲି ମୋର ଗୋଟେ ଜିନିଷ ଆଣିବାର ଥିଲା, ହେଲେ ମୁଁ ଯାଇନଥିଲି। ମୁଁ ଯାଏ ଆଗେ ସେ ଜିନିଷଟା ନେଇ ଆସେ। ତ ଆଜି ତ ପୁଅର ଦେହଟା ପୁରା ଖରାପ ଅଛି। ମେଡ଼ିସିନଟା ନେଇକି ଆସୁଛି। ମୁଁ ଯାଇଥିଲି ମେଡ଼ିସିନ ଆଣିବା ପାଇଁ, କିନ୍ତୁ ମୁଁ ଏତେ ବୋକା ଯେ ପ୍ରେସକ୍ରିପସନଟାକୁ ସେଇଠି ଛାଡ଼ି ଦେଇକି ପଳେଇଛି, ଛାଡ଼ି ଦେଇକି ପଳେଇଛି। ଆଉ କ'ଣ କରିବି? ମୋ ଗାଡ଼ି ଆକ୍ଚୁଆଲି ବାହାର ଥୁଆ ହେଇଛି, ମୁଁ ଜାଣିକି ବାଇକ୍ ନେଇନି। ବାଇକ୍ଟା ଆକ୍ଚୁଆଲି କ'ଣ କହିଲ, ଟିକେ ଘଡ଼ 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 ସାଉଣ୍ଡ ହେଉଛି। ମାମା, ପ୍ରେସକ୍ରିପସନଟା ମୋତେ ଦେଲୁନି। ଆରେ ଆସିବ ବାହାରକୁ, ଆସ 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 ଆସ। ଅନେଇକି ଅଛନ୍ତି ର, ମୋତେ ଧକ୍କା ମାରନି, ମୋତେ ଧକ୍କା ମାରନି। ମାନେ ବାହାରେ ବୁଲୁଛନ୍ତି। ଏ କାହିଁକି? ଦେଖ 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 ଦେଖ, ଏଇ ଇଆଡ଼ା ପତିଆ ଛୁଆ ଦେଖୁନ, ତା ସହ ଲାଗି ମୋ ସହ ଲାଗିବୁନି। ତା ଛୁଆ ଆଜି ଆକ୍ଚୁଆଲି ଆ ଛୁଆଟା ମରିଗଲା ୟାର। ଯାନା ସେ ଯାନା, ଜମା ଯାନା। ହଉ ହଉ ହଉ।
ଟୋପି ଦବୁନି, ତା ପେଟ।
ଗୋଟେ ଏତେ ବଡ଼ ମୂର୍ଖଟା ଜାଣିପାରୁନୁ।
ଦିନ ସାରା କାଇଁ ତୋତେ କହିଛନ୍ତି ଖୁଣ୍ଟ ଭଳିଆ ବସିବାକୁ?
ଛୁଆର ମା ହେଲୁଣି ତୁ।
ତୁ ଦିନ ସାରା ଶୋଉନୁ, ରାତିରେ ଯାଇବୁ।
ଏବେ ଛିଙ୍କିଲା, ତା ନାକରେ ପଶି ଆମେ ନ ଦେଖିଲେ କ'ଣ ହେଇଥାନ୍ତା ଏଇନା?
ଆମେ ସମସ୍ତେ ଥାଇ ଏଇ କଥାଟା ରାତିରେ ହେଇଥାନ୍ତା ଅଯୁତ।
କଣ ମାନେ କଣ ହେଲା? ମୁଁ
ଆରେ ଛିଙ୍କିଲା ଯେ ନାକ ପଟେ ପାଟି ପଟେ ବାହାରି ପଡ଼ିଲା କ୍ଷୀର। କାଲି ଭଲ।
ଛୁଆଟାକୁ କହିଲି ଖୁଆଇକି ତାକୁ ଏମିତି ଏମିତି ଟିକେ ବାଡ଼େଇ ଦେବୁ, ସେ ତ ତାର ଜିନ ହେଇଯିବ ସେ ଶୋଇବ।
ଆମେ ସମସ୍ତେ ଥିଲେ।
ଏଗୁରା ବି ତୋର ଭୁଲି ଯାଉଛୁ। ଭଲ କି ଟିକେ ବାଡ଼େଇ ଦେବୁ, ଥାପୁଡ଼େଇ ଦେବୁ, ଯେମିତି ଜିନ ହେଇଯିବ।
କିଛି ହବନି, ମେଲି ମୁଁ ଶୁଆ ଶୋଇଲା ଶୋଇଲା।
ଛୁଆ ଡରିକି ମୁଁ ଛାନି ହେଇକି ମୋର ବେକ ମେକ ପୁରା ଥଣ୍ଡା ହେଇଗଲା।
କିଛି ଡରିବାର
ଆଉ ବସିକି କଣ କରୁଛୁ?
ଯାଉନୁ ଖାଇବୁ।
ଯା ଖାଇବୁ ଯା।
ଖା ଯା, ଦିନ ସାରା ଖାଇନି, ଯା ଖାଇବୁ ଯା।
କିଛି ଶୋଇଛି ତୁ ପୁଅ?
ସେ ଟୋକାକୁ ଉଠେଇଲୁ, ବେଶୀ ହଉଛି, ସବୁବେଳେ ଗୋଟେ ଶୋଉଛି, ହସୁ ନାହିଁ, କାନ୍ଦୁ ନାହିଁ, ଖେଳୁ ନାହିଁ, କିଛି କରୁନି ଗୋଟେ।
କଣ ଚାଲିଛି ରୋଷେଇ ଫୋଷେଇ। ଓଲ ବାବୁନି ମାନେ କଣ ରୋଷେଇ କରିଥିଲ? ଏଟା ଖାଲି ଆଇଁଷ ହେଇଛି, ମୋ ପାଇଁ କିଛି ବି ହେଇନି। ଏ କଣ ଇଏ ଡାଲି ମୋ ପାଇଁ ଆଉ କଣ? ମାମା ସୋଦୁ ସେକେଣ୍ଡ ସେ ବା ଉତ୍ପାତିଆ ଉତ୍ପାତିଆ ସେ।
ଯା ଖା ଯା।
କାନ୍ଦିଲେ କଣ ହବ? କାନ୍ଦିଲେ କଣ ହବ?
ଛୋଟ ପିଲା ଜମା କାନ୍ଦେ।
ବେଶୀ ହଉଛି ନା, ଯା।
ଉତ୍ପାତିଆ, କାହା କଥା ଶୁଣିବନି।
ଯା ଖା ଯା।
ଯା ଖାଇବୁ ଯା, ତ ଶୁଭୁନି ତତେ ଖାଇବା ପାଇଁ କୁହାହେଲାଟି।
କଣ ମେଡିସିନ ଖାଇବା କଥା ମେଡିସିନ ଖା। ମୁଁ ହାତ
ତା ଦେହ କଲେ ଗୁରା ଏମିତି ପଡିଛି।
ସାନିଟାଇଜର କରିଦେଇକି
ହେଡା ମଡ ଖା ଯା।
ଲଗେଇଦେବି।
ରାତିରେ ଶୋନା। ମାସେ 8 ମାସ ଜଗି ପାରିବନି ଛୁଆଟାକୁ ତମେ ଏମିତି ଦଉଛ। ମୁଁ କେତେ ଜଗୁଛି କହିଲୁ ସେପଟ ଘରେ? ହଉ।
ସେପଟ ଘରେ ଜଗୁଛୁ, କାହାକୁ ଜଗୁଛୁ ବା?
ହଉ କଣ ଯା ଜାଣିପାରୁନୁ ତୁ ବୋକା, ଏତେ ବୋକା କଣ ହେଇଥାନ୍ତା କହିଲେ ନା। ହେଇ ଯା ଝାଡ଼ି ହବୁ ଯା। କାନ୍ଦିଲେ କଣ ରାତିରେ ଚାହିଁବୁ ନା? 8 ମାସ 9 ମାସ ଜାଣିପାରିବୁନି।
ଆରେ ମୁଁ ଅନେଇଛି ହଠାତ୍ ତାର।
ଯା, ହଉ ହଉ, ଯା ଖାଇଦେବୁ ଯା ଯା। କାଇଁ ମାକୁ ଭୁକୁଛି କିରେ? ମା ଚାଲ ଖାଇବ, ଚାଲ ଖାଇବ। ଦେଖୁন ଦେଖୁন ଦେଖୁন।
ଖାଇବି। ହଁ ବା ରିନା ଛାନା ନହେଲେ ଖାଇବି ବାପା।
ଖାଇଲ? ଓ ହଉ ହଉ, ଯା ମାମା, ତମମାନେ ସବୁ ଖାଇବ ଯା। ଆଲୋ ମା, ଗୋଟେ କଥା ବା, ପୁଅର କଣ ହେଲା କହିଲୁ? ଅଟୋମେଟିକ କଣ ଛିଙ୍କିଲା କି କଣ କଲା, ନାକରୁ ପାଟି ବାଟୁ କ୍ଷୀର ବାହାରିଲା।
କ୍ଷୀର ବାହାରି ଗଲାଣି, ତଣ୍ଟି ନାଇଁ ଯାଇଥିବ।
ଖାଇନା ଖାଇନା।
ତଣ୍ଟି ନାଇଁ ଯାଇଥିବ।
କଣ ଲାଗିଲା ସେ?
ତଣ୍ଟି ନାଇଁ ଯାଇଥିବ, କେତେ
କେତେବେଳେ ଆଇଲ?
ଆଇନା ନା।
ଡରି ଡରିକି ଛାନିଆ ହେଇଗଲା ଆମେ ସବୁ।
ସେମାନେ ଆଇଲା। ନାଇଁ ନା। ତୁ ଆଉ ମୋ ଉପରେ ମୋ ଲୁଗା ଯାଉ ତୁ ଯା ଯା।
ଖାଇସାରିଲାଣି। ଖାଇଲଟି? ଖା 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 ଖା, ଶୋ ମାମା, ଆମେ ଖାଇକି ଶୋଇବା। ଆଉ କଣ ବସିଲ, ତାକୁ ଜଗିକି ବସିଲ? କିଛି ହେଇନି ତ ମା ତ?
ନା।
ଆମେ ଡରିଗଲୁ, ଛାନିଆ ହେଇଗଲୁ। ଚାଲିଲା ଚାଲ। ହଁ, ଆଉ ନାକ ପଟେ ବାହାର। ହଉ ହଉ, ମୁଁ ଯାଉଛି ଖାଇ, ମତେ ଭୋକ ଲାଗିଲାଣି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କାଲି ଆକ୍ଚୁଆଲି ଆମେ ରାତି ସାରା ଶୋଇନୁ। କି ଟେନସନ୍ ଟେନସନ୍, ମାନେ ଆମେ କେହି ଶୋଇନୁ କାଲି ରାତି ସାରା। ପୁଅର ଆକ୍ଚୁଆଲି ଦେହ ପୁରା ଖରାପ ହେଇଗଲା, ସେଥିପାଇଁ ମୁନି ଫୁନି ସମସ୍ତ ମୁଡ୍ ପୁରା ଖରାପ। ରାତି ସାରା ତାକୁ ଜଗି ଜଗି ବସିଲେ, ମାନେ ଭାବନ୍ତୁ।
ଟେନସନ୍ ମାନେ ଏତେ ଆଡ଼େ ଆଖି ପଡ଼ିଯାଉଛି, ମାନେ ଆଣ୍ଟିବାୟୋଟିକ୍ ଗୁଡ଼ାକ ଖାଇ ଦେଇଛି, ମେଡ଼ିସିନ ଗୁଡ଼ାକ।
ତାପରେ ମୁଁ ଖାଇଛି ମେଡ଼ିସିନ, ମତେ କଣ କହିଲୁ ମାନେ
ମୁଣ୍ଡ ଗୋଡ଼ ହାତ ପୁରା ଖାଲି ଥରୁଛି ଗୋଟେ ସୁଦ୍ଧା। ପିଲାକୁ ଦେଖିକି ମୋ ଦେହ ମୁଣ୍ଡ ଆହୁରି କଣ ହେଇଗଲା।
ନାଇଁ, ଯାହା ବି ହେଲେ କଣ କରିବ, ଆମେ ଡରିକି ଛାନିଆ ହେଇଯିବୁ ନା, ଆମେ ଦେଖିନୁ କ'ଣ ଆଉ କହିବା ମୁଁ ଆପଣମାନଙ୍କୁ। ଆଉ ପିଲାର ତ କ'ଣ ମାନେ ହେଇଗଲା।
ତାପରେ ହାତ ପକେଇ ଶୋଇବୁ ରାତିରେ ନିଦ ହେଇଯିବ। ଆଉ ଛୁଆ କେତେ ତା ମୁଣ୍ଡ ପାଖରେ ବଡ଼ ଜିନିଷ ଭରିଗଲା ଶୋଇବ ହେଲା। ହୁସିଆରେ ସବୁ ଏତିକି କରୁ, ନିଦଟା ତମ ନାଗିଦଉ ସେ ମାଡ଼ି ଯୋଉ ପହରଦିନ ଥରା ଉଠିଗଲା ତୁମଠୁ, ଯୋଉ ମୁହଁ ମାଡ଼ି ଦେଇଥିଲା ମୋ ନାତି ପୁଅ। ବିକଳିଆରେ ଘଣ୍ଟାଏ ହଲେଇଲି ଚଲେଇଲି, ତୁ ଶୋଇଛୁ। ଗରମ ପାଣି ଆଇଲି, ଠିକ ବାଜିଲି, ତତେ ଉଠେଇଲି, ଦେ ଖାଇବାକୁ। ପିଲା ନାଇଁ ନାଇଁ।
ମୁଁ ବା କାଲି ରାତି ସାରା ମୁନି ଶୋଇଲା, ମୁଁ ଖାଲି ଅନେଇଥାଏ ତାକୁ 2-3 ମିନିଟ୍ ଅନେଇ ଅନେଇ ମତେ କେହି ମତେ ଆଖି ତ ମୋର କାହିଁ ପଡ଼ିଯାଉଛି।
ନାଇଁ, ଭାତ ନେଇଟା ପଡ଼ିଯିବ ନା। ମୁଁ ସେୟା କହିଲି ଯେ ମୋର ଭାତ ନେଇଟା।
ଟିକେ ପୁରା ମାନେ ବେହାଲ ପୁରା। ବାବୁନି ଶୋଇଛି ଏବେ ଦେଖନ୍ତୁ। ତାପରେ ଆକ୍ଚୁଆଲି ନଜର ରହିଗଲା ବୋଧେ ନା ନାଇଁ?
କେତେ ରାତି ପାଉଥିଲା ଆମର, କେତେ ଆମେ ଜଣେ କେତେ ଜଗି ଅଛୁ, ଆମ ପାଇଁ କେହି ରହିବେନି। ସେଇ ଛୁଆକୁ ଧରି ରାତି ପାଇବ।
ହର୍ଲିକ୍ସଟା ଗୋଳେଇ ଦେଇକି ବତୁରି ଥଣ୍ଡା ହେଲା ପରେ ମୁଁ ଦେବି।
ଗରମ ପାଣି ଦଉନୁ ବୋଉକୁ।
ବେକାରେ ଟେନସନ୍ ନେନି, ଏମିତି ହେଉଛି।
କାନ୍ଦିବ ବି ପୁରା ତାକୁ ମା କଣ କହିଲ, ମାନେ କହିବ ସେ କାହା କଥା ଖାତିର କରିବନି, ସେଇଥିପାଇଁ ଏମିତି।
ସିଏ ଥରେ।
ନାଇଁ ଯା।
ହଉ, ଏକୋଇଶିଆ ପାଇଁ ତ ସମସ୍ତଙ୍କୁ ଡକା ଡକି ହବା ପ୍ଲାନ୍ ଅଛି, ଆଉ କଣ କରିବା?
ଆଜି କାହା କାହାକୁ
ସେୟା ଭାବୁଛି। ମୋ ଦେହଟା ଆକ୍ଚୁଆଲି ତ ଭଲ ନାହିଁ, ତଣ୍ଟି ମଣ୍ଟି ପୁରା ଯାଏ।
ସେଇ କଥା ମୁଁ ଟିକେ ଜନ୍ମଦିନ କହିଥାନ୍ତୁ, କାହିଁ ଗୋଟେ ଅତର୍କିଆ ହେଲା।
ନା, ଜନ୍ମଦିନ ଅଛି, ଏକୋଇଶିଆ ଗୋଟେ ନ କଲେ ଗୋଟେ ଭଲ ଲାଗିବନି ଆମକୁ। ଏକୋଇଶିଆ ଗୋଟେ କରିବା ଗୋଟେ ଭୟଙ୍କର ଭଳିଆ, ଭୟଙ୍କର ନୁହେଁ, ଛୋଟକାଟିଆ। ଆମେ ତ ଗରିବ ଲୋକ, ଆମେ କଣ ନା ବଡ଼ ଲୋକ। କରିବା ଯେମିତି କରିବା କଥା ଆମ ଛୁଆ ପାଇଁ।
ହଁ।
ତାକୁ ଟିକେ କହ, ଟିକେ ଖେଳିବ ଟିକେ, ତାକୁ ଟିକେ ଖେଳା ଟିକେ ନା।
ସେ ଖାଇକି ଶୋଇଲା, ଆଉ ଏଇନା ଖେଳିବ? ରାତି ଯାକ ଶୋଇବ।
ରାତି ଯାକ ନାଇଁ, ଆଉ କାଲି ଆମେ କହିଲୁ ଖେଳୁନି ଖେଳୁନି, କାନ୍ଦେ କାନ୍ଦେ, ଉଠିକି ତାକୁ ବାଡେଇକି ଖେଳେଇଲୁ।
ଏବେ କାଇଁ ଘୋରେଇଛୁ?
ଫ୍ୟାନ୍ ଟା ଲାଗିଥିଲା, ଏବେ ଘୋଡେଇଲି, ଶୀତ ଲାଗିବନି ତାକୁ।
ମାମାକୁ ଦେଖି ହସ ଲାଗୁଛି।
ଶୀତ ଲାଗିବ।
ଏବେ ତାକୁ କାଇଁ ଘୋରେଇଛୁ?
ହଁ, ସେଇଆ କାଢିଦେ।
ଓକେ, ହଉ।
ନାଇଁ, ମଶା ଫସା ଲାଗିବ, ରହିଥା।
ସକାଳୁ ସକାଳୁ କଣ କଲ୍ ଆସିଲା?
ସକାଳୁ ସକାଳୁ ତା ଆଈର ଫୋନ।
କାଢି ପିଠା ଅଛି,
ସକାଳୁ ସକାଳୁ କଣ କହୁଛନ୍ତି ଦେଖ।
ଝିଅ ଖା ଅଛି।
ତା ଅଜା ଫୋନ କରିଛନ୍ତି। ହ୍ୟାଲୋ, ହଁ ବାବା ନମସ୍କାର।
କଥା ଚାଲିଛି, ମୁଁ ଡିଷ୍ଟର୍ବ କରିବିନି।
କଣ ମାମା ଏମିତି ବଇଛ ଟେନସନରେ?
ଯାଉଛି।
ହଁ।
ଆହୁରି ଏତେ ଖଟା ଅଛି।
ଏ ବୋଉ, ଟିକେ ନେଇଯା, ପକେଇଦେ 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 ଟିକେ।
କଣ ପକେଇଦବ? ସେଇଟା ଖାଇବନି ଆଉ?
ଫ୍ରିଜରେ ରଖିଥାନ୍ତି।
ଫ୍ରିଜରେ ଜାଗା ନାହିଁ, ପରିବା ପତ୍ର କଣ କଣ।
ମୋ ପୁଅର ଭୋଜି ଖଟା ପକେଇଦବ। ମୋ ପୁଅ ବାହାଘର। ମା ପୁଅ ବସିକି ଖାଇବେ।
ନାଇଁ ବା, ଖଟାଟା ତ ଭଲ ଅଛି।
କାଲି ଆମ ବେବି ପାଇଁ ସମସ୍ତେ ଘରେ ଟେନସନ୍ ହେଇଗଲେ। ଆଉ ଏବେ ଶୋଇଛି ଟିକେ ଆରାମରେ। ଭାବିଲି କି ତାକୁ ରାତି ରାତି ନେଇକିନା ହସ୍ପିଟାଲ ଯିବୁ। ଆଉ ରାତିରେ ବି ସେ ସେମିତି ହେଲା, ସେଇ 12:30, 1, 2ଟା ରାତି ପର୍ଯ୍ୟନ୍ତ। ଆଉ ମୁଁ ତ ପୁରା କଣ୍ଟିନ୍ୟୁ।
ତୋ ଦେଇ କଣ କରୁଥିଲା ଜାଣିଛୁ?
ହଁ।
ଚାହା।
କ'ଣ କରିବ?
ଗାଡ଼ିଟାକୁ ଧୋଇଦେବା, ଗାଡ଼ିଟା ପୁରା ଇଏ ହେଇଯାଇଛି ନା, କଣ କହିଲୁ?
ମସିଆ।
ଆରେ ପାଣି ସରୁ, ସିଆଡ଼େ
ପାଣି କଣ ଆସୁନି?
ଆରେ ପାଣି ନାହିଁ।
କରିକି ଧୋଇଦେବୁ। ଏବେ କାଇଁ ଧୋଇବୁ?
ପାଣି ନାହିଁ ମାନେ?
ପାଣି ଟାଙ୍କିଟା ଉପରେ ଖରାପ ଅଛି ବୋଲି।
ପାଣି ସେଟା ନାହିଁ କହିଲୁ ପାଣି।
ସେପଟ ଟାଙ୍କିଟା ଦେଖିଲ ଯାଇକି।
ଦରକାର ନାହିଁ, ପାଣି ସରୁ, ଏବେ ଧୋଇବୁ ନା କାମ ଆଗ ସାରିଦେ।
ପାଣି ଆସୁଛି ବୋଧେ ନା?
ଖାଲି କଲି ଟାଙ୍କି ସେ।
ହଉ ହଉ ହଉ, ମୁଁ ଗାଡ଼ିଟା ପୁରା ଅସନା ହେଇଯାଇଛି।
ଅଙ୍କଲ, ଅଙ୍କଲ କଣ ହେଲମେଟ ପିନ୍ଧି ଘର ଭିତରେ ଯାଉଛନ୍ତି?
କଣ କରିବି ଆଉ, କଷ୍ଟ ହେଇଗଲାଣି ପୁରା।
ହଁ।
ଦାନ୍ତ ବିନ୍ଧା, ଏଇ କଷ୍ଟ କହିବା କଥା ନାହିଁ।
ଆଜି ବହୁତ ଦିନ ପରେ ମୁଁ ଟିକେ ବାହାରକୁ ଆସିଲି। ଆଉ ଆମ ରାଣୀ ମା ସେଠି ଧୁଆ ହଉଛନ୍ତି। ରାଜା ବାବୁ ରାଣୀ ମାକୁ ଧୋଉଛନ୍ତି। ଆଉ ମା ଚାଲି ହଉନି, ଆଉ ବସି ବସି ତ ବେଶୀ।
ଏକୋଇଶିଆ ପାଇଁ ଯିବାକୁ ପଡିବ ନା, କହିବା ଟିକେ ଚାଲିଲେ ଭଲ ନା। ଚାଲିବୁ ନା ଆଉ।
ଚାଲ।
ଚାଲିଲେ ଟିକେ ଭଲ ନା, ଆଉ ଚାଲିବୁନି ଆଉ କଣ ହଇରାଣ।
ସାମ୍ପୋ ଆଣିଲନି?
ସାମ୍ପୋ ଦରକାର ନାହିଁ, ମୁଁ ଖାଲି ଏମିତି ନର୍ମାଲି ଦଉଛି। କଣ କହିଲୁ, ଇଏ ହେଇଯାଇଛି ପୁରା।
ଆରେ ସେଇ ଇଏଟା କଲନି, ମିରରଟା ସଜାଡ଼ିଲନି ନା? ମିରରଟା ଆଉ ସଜାଡ଼ି ହବନି?
ସଜାଡ଼ି ହବ ଯେ, ସେ କଣ କହିଲୁ?
ବେଶୀ ଦୂର ଗଲେ ପବନରେ ଇଏ ତମେ କେତେ ଜୋରରେ ଗାଡ଼ି ଚଲଉଥିବ ପି ପା।
ବିଜୁ ଭାଇର ଫାଇନାଲ ବାହାଘର ଫିକ୍ସ।
ଠିକ୍।
ଫିକ୍ସ ହେଇଛି, ଆମେ ଯିବା ଭୋଜି ଖାଇବାକୁ, ମୁଁ ଯିବି ଆଉ।
ତମେ ଯିବ ଆଉ।
ବିଜୁ ଭାଇ ପୁରା ଚନ୍ଦନପୁରରେ ପୁରା କୋଟି କୋଟି ଟଙ୍କାର ମିଠା ବାଣ୍ଟିବ ଆଉ ବାହାଘର ପାଇଁ ଆଉ। ହଉ, ମୁଁ ଧୋଇ ଦିଏ, ଖାଲି ଧୋଇ ଦେଇକି ଆସୁଛି। ମୋ ଦେହଟା ଆକ୍ଚୁଆଲି ଭଲ ନାହିଁ।
ହଉ, ତମେ ବେଶୀ ପାଣି ଫାଣି ହୁଅନି।
ପାଣି ମୋ ରେସନ ଫୁଲିଆ ନା।
ଆମ ଆଈ ଏଠି ଭାତ ଗାଳୁଛନ୍ତି, ଭାତ ବସେଇଛନ୍ତି। ଏଲୋ ଆଈ କି ଧନ, ମୁଁ ଆଈଙ୍କି କହିଲି, ଆଈ ତମେ ରୁହ, ଏକୋଇଶିଆ ପରେ ଆଉ ମାସ ପରେ ଯିବ। ଆଈଙ୍କର ମୁହଁ ନା ଆମ୍ବିଳା ଭଳିଆ ହେଇଗଲା। ମୋ ପୁଅ ମତେ ଆଉ କଥା କହୁନି। ମୋ ପାଖକୁ ନ ଆସି ମୋ ପୁଅ ଶୁକୁଟି ଝଡ଼ିଗଲାଣି। ହଉ,
କହୁଥିବ ତମେ ନ ଆଇଲେ ମୁଁ ରହିପାରିବିନି।
ରହିପାରୁନି ତ ସିଏ ଆସିକି ମତେ ଅନେଇକି ଦିଥର ଯାଉଛି।
ତୋ ପୁଅକୁ କେମିତି ଖେଙ୍କୁଥିଲା ମନେ ନାହିଁ ଆଉ।
ମୋ ପୁଅକୁ, ମୋ ବଡ଼ ପୁଅ ମୋ ସାନ ପୁଅକୁ ଖେଙ୍କୁଛି।
ହଉ ହଉ।
ସେଇଟା ତା ବ୍ରାଣ୍ଡ କ୍ୱାଲିଟି, ସେ ଖେଙ୍କିବ।
କାଲି ମୁଁ ପୁରା ଡରିକି ଛାନିଆ ହେଇଗଲି, ଜାଣିଛୁ ନା? କାଲି ମୁଁ ପୁରା ଆଇ ପୁରା ଡରିକି ଛାନିଆ ହେଇଗଲି। ଡରିବାର ନୁହେଁ, ଯାହା ବି ହେଲେ କଣ କହିଲୁ, ଦେଖିନି ନା ଏମିତି ପୁରା ଅଲଗା।
ଆମେ କେବେ ଦେଖିନୁ ନା ଏମିତି।
କାନ୍ଦିଲା କାନ୍ଦିଲା, ଭିତରେ କାନ୍ଦିଲା। ମା ଅଛି ଟି? ହଁ।
ମତେ ଟିକେ ଦିଅ, ମୁଁ ଝାଡ଼ି।
ଝାଡ଼ି ହବୁ କୋଉଠି? କ'ଣ କୋଉଠି? କୋଉଠି ଛାଞ୍ଚ ନେଇକି ଆସିବି? ମା କାନ୍ଦୁଛି। ଓହୋ।
ହଗିଲା, ହଗିଲା, ହଗିଦେଲା ତ ସେଇ ଯେମିତି କାନ୍ଦି ପକେଇଲା।
ଓହୋ, ଛାଞ୍ଚୁନି।
ହଗିଦେଲା, ପେଟ ଖାଲି ହେଇଗଲା, ଖାଲି ହେଇଗଲା, ପେଟ ଖାଲି ହେଇଗଲା।
ଛୋଟ ଛୁଆଙ୍କ ସହିତ ଛୋଟ ଛୁଆ ଖେଳେ ନେ।
ଏତେ କପଡ଼ା ମୁନି ତୁ ପକଉଛୁ କି?
ଆରେ ମାମା, କାଲି ଧୁଆ ହେଇନି, ସେଇଟା ଜାଣିନ।
କାଇଁ ମାମା, ମାମା ଧୋଇ ଧୋଇ ତାର ବାମ୍ଫ ବାହାରିଲାଣି। ଆକ୍ଚୁଆଲି କାଲି ବେବିର ଦେହ ପୁରା ଆକ୍ଚୁଆଲି ଖରାପ ଥିଲା, ଆଉ ସେଥିପାଇଁ ଭୋକ ଲାଗିଲାନି ତାକୁ।
ଆଉ ହଗିଦେଲା, ଆଉ ହଗ ଲାଗିବ।
ତେବେ ସେ ଟୋକା କି ଖେଳନ୍ତା, ବାଡେଇ ଛାଟି ହୁଅନ୍ତା, ଟିକେ ଠିକ ଲାଗନ୍ତା।
ଖେଳିବ।
ଖେଳୁନି ବା ସେ।
ଆଉ ଦିନରେ ତ ଶୋଇବ, ରାତିରେ ତ କାନ୍ଦିବ। ଆଉ କହୁଛୁ କଣ?
ରାତିରେ କାହିଁ କାନ୍ଦିବ? ରାତିରେ ଶୋଉନି।
ଆଉ ରାତିରେ କେମିତି ଶୋଇବ? ଏ ଦିନରେ ଜନ୍ମ, ରାତିରେ ଚାହିଁବ।
ରାତିରେ ଜନ୍ମ ହେଇଥିଲେ।
ରାତିରେ ହେଇଥିଲେ ଦିନରେ ଖେଳିଥାନ୍ତା। ଆଉ ନା 2-4 ମାସ ସେଇଆ କରିବ।
ରାତିରେ ଦିନେ ଜନ୍ମ ହେଇଛି, ଦିନେ ଶୋଇବ।
ହଁ, ଦିନରେ ଶୋଇବ, ରାତିରେ କାନ୍ଦିବ।
ହଗିଦେଲା ତ ଦେଇ ଦେଇନାହିଁ ଖାଇବା। ସେ
ସୁଦା ମାନେ ଭୟଙ୍କର ସୁଦା। ଆଉ ଦେଖିବା କ'ଣ ହେଉଛି। ଆଉ ଆକ୍ଚୁଆଲି ପୁଅର ଆକ୍ଚୁଆଲି ଗୋଟେ ଦେହ ବି ଖରାପ ଅଛି, ଆମେ ତାକୁ ନେଇକି ଯିବାକୁ ପଡ଼ିବ ଗୋଟେ।
ଆଉ ଦିଅ ଦିଅ।
ହଁ, ସେ ଛାଡ଼, ଖରାପ ଅଛି, ଦେଖିବା, ଛାଡ଼ ସେ କଥା। ଆଉ ମୁଁ ଯଦି ସେ କାଲି ଡରିଗଲି ବା ମୁଁ। କ'ଣ କହିଲି ମା, ଆମେ କେବେ ଦେଖିନୁ ନା ନାକ ବାଟେ।
କେତେ କାଢ଼ିବ?
ସେ ହଉ ବିଷ୍ଣୁ, ମୁଁ ଯାଉଛି।
କେତେ?
ଆକ୍ଚୁଆଲି ମୋ ବହୁତ ସାରା କାମ ଅଛି ଆଉ ମୋତେ ଯିବାର ବି ଅଛି କୁଣିଆ ଘର ବହୁତ ସାରା କହିବା ପାଇଁ, ଏକୋଇଶିଆ ପାଇଁ। ଆଉ ରହିଲି, ଟାଟା ସମସ୍ତଙ୍କୁ, ଲଭ୍ you, Tata.
Jay Jagannath.
ହୁଁ।
ଜୟ ଜଗନ୍ନାଥ।